ବନ୍ଧୁଗଣ ନମସ୍କାର, ମୁଁ ଆପଣଙ୍କ ସତ୍ୟଜିତ। ଆପଣ ଦେଖୁଛନ୍ତି ଓଡ଼ିଆ ସେତୁ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଗତ 4 ବର୍ଷ ଅର୍ଥାତ୍ 2021ରୁ 2024 ପର୍ଯ୍ୟନ୍ତ CHSE Odisha +2 arts, science, commerce ଓ ଭୋକେସନାଲ୍ ଷ୍ଟ୍ରିମ୍ ଗୁଡ଼ିକର ପରୀକ୍ଷା ଫଳ କେବେ ପ୍ରକାଶ ପାଇଥିଲା ଓ 2025ରେ +2 ରେଜଲ୍ଟ ବା CHSE ରେଜଲ୍ଟଟା କେବେ ପ୍ରକାଶ ପାଇପାରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ କରିବି ଯେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ। ଓ ଦେଖନ୍ତୁ, ହ୍ୱାଟ୍ସଆପ୍ କମ୍ୟୁନିଟି ସହିତ ଯୋଡ଼ି ହେବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇଦେବେ। ଓକେ, ଏଠାରେ ଦେଖିପାରୁଥିବେ CHSE Odisha +2 ଫଳାଫଳ ପ୍ରକାଶ ବିବରଣୀ, ଯାହାକି ଦିଆଯାଇଛି 2021ରୁ 2024 ପର୍ଯ୍ୟନ୍ତ। ଓକେ, 2021 ମସିହାରେ କୋଭିଡ଼-19 ହେତୁ ପରୀକ୍ଷା ହୋଇପାରିନଥିଲା। ଛାତ୍ରଛାତ୍ରୀଙ୍କୁ ଏକ ବିକଳ୍ପ ମୂଲ୍ୟାଙ୍କନ ପ୍ରଣାଳୀ ଆଧାରରେ ମାର୍କସ୍ ଦିଆଯାଇଥିଲା। ଦେଖିପାରୁଥିବ, ସାଇନ୍ସ ଓ କମର୍ସ ରେଜଲ୍ଟଟା 31 ଜୁଲାଇରେ ପ୍ରକାଶ ପାଇଥିଲା ଓ ଆର୍ଟ୍ସ ଓ ଭୋକେସନାଲ୍ ରେଜଲ୍ଟଟା 14 ଅଗଷ୍ଟରେ ପ୍ରକାଶ ପାଇଥିଲା। ଏବେ ଦେଖିବା ଆମେ 2022ରେ। 2022 ମସିହାରେ ପରୀକ୍ଷା ସାଧାରଣ ଭାବରେ ହେଲେ ମଧ୍ୟ ଆର୍ଟ୍ସ ଓ ଭୋକେସନାଲ୍ ପରୀକ୍ଷା ଫଳ ଅନ୍ୟ ସମୟରେ ଆସିଥିଲା। ତ ଫାର୍ଷ୍ଟ ସାଇନ୍ସର ଯାହାକି ରେଜଲ୍ଟଟା 27 ଜୁଲାଇରେ ଆସିଥିଲା, ଦେନ୍ କମର୍ସର 8 ଅଗଷ୍ଟରେ ଆସିଥିଲା ଓ ଆର୍ଟ୍ସ ଓ ଭୋକେସନାଲ୍ ରେଜଲ୍ଟଟା 17 ଅଗଷ୍ଟରେ ଆସିଥିଲା। ତେବେ 2023ର କଥା ହେଲେ ପରୀକ୍ଷା ଠିକ୍ ସମୟରେ ହେଲା ଓ ମୂଲ୍ୟାଙ୍କନ ଦୁଇ ପର୍ଯ୍ୟାୟରେ ହେଇଥିଲା। ସାଇନ୍ସ ଓ କମର୍ସ ରେଜଲ୍ଟଟା 31 ମେ ବା ଗୋଟେ ଦିନରେ ପ୍ରକାଶ ପାଇଥିଲା ଓ ଆର୍ଟ୍ସ ଓ ଭୋକେସନାଲ୍ ରେଜଲ୍ଟଟା 8 ଜୁନରେ ପ୍ରକାଶ ପାଇଥିଲା। ଗତ ବର୍ଷ ବା 2024ରେ ଗୋଟେ ଦିନରେ ଯାହାକି ସାଇନ୍ସ, କମର୍ସ, ଆର୍ଟ୍ସ ଓ ଭୋକେସନାଲ୍ ରେଜଲ୍ଟଟା ପ୍ରକାଶ ପାଇଥିଲା। ଓକେ ପିଲାମାନେ, ତ ଆପଣମାନେ ଦେଖିପାରୁଥିବେ ଯେ ପ୍ରତିବର୍ଷ କେତେ ତାରିଖରେ କେଉଁ ଷ୍ଟ୍ରିମ୍ର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତ ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିବ ଯେ ଏ ବର୍ଷ କେବେ ରେଜଲ୍ଟଟା ପ୍ରକାଶ ପାଇବ। ଏହି ବର୍ଷ ମଧ୍ୟ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟଟା ଏକା ସାଙ୍ଗରେ ପ୍ରକାଶ ପାଇପାରେ। ତେବେ ଦେଖ, ବୋର୍ଡ଼ର ସୂଚନା ଅନୁଯାୟୀ ମେ 15 ସୁଦ୍ଧା ଯାହାକି ରେଜଲ୍ଟ ଘୋଷଣା କରାଯିବ ବୋଲି କୁହାଯାଇଛି। ତ ମେ 20ରୁ 30 ଭିତରେ ରେଜଲ୍ଟଟା ପ୍ରକାଶ ପାଇଯିବ। ଓକେ ପିଲାମାନେ, ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଓଡ଼ିଆ ସେତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିନିଅନ୍ତୁ।